ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା। କିଏ କାହା ଚନ୍ଦ୍ରମା? କିଏ କାହା ଚନ୍ଦ୍ରମା? ଆରେ ତମେ ତ ମୋ ଚନ୍ଦ୍ରମା। ତମ ଏଇ ଚାନ୍ଦ ଉଦିଆ ମୁହଁଟାକୁ ଟିକେ ଦେଖିଦେଲେ ମୁଁ ଯେତେ ଥକି ଯାଇଥାଏ, ମୋ ଥକା ମେଣ୍ଟିଯାଏ। ଆଉ ତମ ଛଡ଼ା ମୋ ଚନ୍ଦ୍ରମା କିଏ ଅଛି କି? ସତରେ? ତାହେଲେ ତମ ସାଥିରେ ଆଜି କାରରେ ସେ ଯେଉଁ ଲଙ୍ଗ୍ ଡ୍ରାଇଭରେ ଯିଏ ଯାଇଥିଲା, ସେ କିଏ ଥିଲା? ମୁଁ ତ ତମ ଚନ୍ଦ୍ରମା, ତ ସିଏ କିଏ ଥିଲା? ଆରେ ତମେ କାହା କଥା କହୁଛ? ଆରେ ସିଏ ଆମର ପଡ଼ୋଶୀ ଘର ଭାଉଜ ଥିଲେ। ଏ ଭାଉଜଙ୍କର ତାଙ୍କ ବାପ ଘରକୁ ଟିକେ ଯିବାର ଥିଲା ତ ସେ ମୋତେ କହିଲେ, ଦିଅର ବାବୁ, ଆଉ ଟିକେ ମୋତେ ନେଇ ଆମ ଘରେ ଛାଡ଼ି ଦେଇ ଆସିବ। ଓହୋ, ତମେ ତାହେଲେ ପଡ଼ୋଶୀ ଘର ଭାଉଜଙ୍କୁ ନେଇକି ଯାଇଥିଲ? ହୁଁ, ହଉ ଠିକ୍ ଅଛି, ଯାଇଥିଲ ତ ଯାଇଥିଲ। ହଉ କୁହ ତ, ତମେ କ'ଣ ସେତିକି ବେଳୁ ତାଙ୍କ ଘରେ ଥିଲ କି? ନା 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 ନା, ମୁଁ କ'ଣ ସେଠି ଥିଲି କି? ମୁଁ ଛାଡ଼ିଦେଲି। ହୁଁ, ଛାଡ଼ି ଦେଇକି ଆସିଲି। ମୋର ନା ଅଫିସରେ ଆଉ ଟିକେ କାମ ଥିଲା, ତ ଅଫିସ ଆଡ଼େ ଟିକେ ବୁଲିକିରି ପୁଣି ଘରକୁ ଫେରିଲି। ଆଉ ମୁଁ ଦେଖିଲି ତମେ ମୁହଁଟାକୁ ଶୁଖେଇକିରି ବସିଥିଲ। ଦୁଇପଦ ଗୀତ ନ ଗାଇଲେ ତମ ମୁହଁରେ ହସ ଆସିବନି କି ତମେ ଶାନ୍ତିରେ ମୋତେ ଟିକେ କଥାବାର୍ତ୍ତା କରିବନି, ମୁହଁଟାକୁ ପୁରା ହାଣ୍ଡି ପରିକା କରିକି ବସିବ। ସେଥିପାଇଁ ଗୀତଟା ଗାଇକି ତମ ମନ ବି ଖୁସି କରିଦେଲି, ମୁଁ ବି ଟିକେ ଖୁସି ହେଇଗଲି। ଆଚ୍ଛା, ତାହେଲେ ବାବୁ ଏମିତି ଭାବୁଛନ୍ତି ନାଇଁ? ହୁଁ ହୁଁ। ଆଚ୍ଛା ଗୋଲୁ ବେବି, ହୁଁ, ଆଜି ତମ ପାଇଁ କ'ଣ ଆଣିଛ? ଆରେ କ'ଣ ଆଣିବି, ପଡ଼ୋଶୀ ଘର ଭାଉଜଙ୍କୁ ନେଇକି ଯାଇଥିଲି ନା କହିଲି, ତ କିଛି ଆଣିପାରିଲିନି। ଯାହା ଦେବାର ଥିଲା ତାଙ୍କୁ ଦେଇ ଦେଇ ଆସିଲି। ଆଚ୍ଛା, ସେ ତ ତାଙ୍କ ଘରକୁ ଯାଇଥିଲେ, ତମେ ତାଙ୍କୁ ଛାଡ଼ିବାକୁ ଯାଇଥିଲ, ତ ତାଙ୍କୁ ତମେ ଏମିତି କ'ଣ ନେଇକି ଆସିଲ କି? ଆରେ ନା ନା, କିଛି ନାହିଁ। ସେ ଯାହା କହିଥିଲେ ନା, କହିଥିଲେ ତାଙ୍କର ଲିପଷ୍ଟିକ୍ ଦରକାର ଥିଲା, ଆଉ ସେ କ'ଣ ସେଗୁଡ଼ା ସେ ଯେଉଁ ମୁହଁରେ ଲଗାନ୍ତି ମ, ସେ ଯାହା ଯାହା ସବୁ ଲିଷ୍ଟ ଦେଇଥିଲେ, ମୁଁ ତାଙ୍କୁ ସବୁ କିଣିକି ଦେଇକି ଆସିଲି। ଆଉ ତମ କଥା ମୁଁ ଭୁଲି ଯାଇଛି। ଆଚ୍ଛା, ଏତେ ଦାୟିତ୍ୱ ତମର, ଅଫିସ୍ କାମ ସାରିକିରି ଏତେ ଦାୟିତ୍ୱ ପଡ଼ୋଶୀ ଘର ଭାଉଜଙ୍କ ପାଇଁ, ତ ମୋ କଥା ତମେ ଭୁଲି ଯାଇଛ? ମୁଁ ତ ଏମିତିରେ ତମକୁ କିଛି ମାଗେନି, କାହିଁ ମାଗିବି ଯେ? ତମ ଘରେ ତ ମୁଁ ରହିଲି, ମୁଁ ତ ନିଜେ ମାଳି ନିଜେ ପୂଜାରୀ, ମୁଁ କ'ଣ ମାର୍କେଟିଂ କରିପାରିବିନି ନା ଜିନିଷ ଆଣିପାରିବିନି? ଛାଡ଼। ଆଚ୍ଛା, ସେଇ ଯେଉଁ ତମେ ତାଙ୍କୁ ଯେଉଁ ଜିନିଷ ଗୁଡ଼ାକ ଦେଲ, ସେ ପଇସା ଫଇସା ଦେଲେ ନା ତମେ ତମ ନିଜ ପକେଟରୁ ଖର୍ଚ୍ଚ କରିଦେଲ ମ? ନା ନା, ସେ କାହିଁ ଦେବେ? ଫାର୍ଷ୍ଟ ଟାଇମ୍ ମାଗିଲେ ନା, ମୋତେ ଟିକେ ଖରାପ ଲାଗିବନି? ହେଇ ଦେଖ, ଆଜିକାଲି ଝିଅମାନେ ହୁଅନ୍ତୁ କି ଭାଉଜମାନେ ହୁଅନ୍ତୁ, ସେ ନା ଏମିତି ଆଖେଇବେ, ଆଖଉ ଆଖଉ ପାଖେଇବେ। ତ ଦୟାକରି ତାଙ୍କଠାରୁ ଟିକେ ଦୂରରେ ରହିବ, ହେଲା? ପ୍ଲିଜ୍ ଟିକେ ହିତାହିତ ଜ୍ଞାନ ରଖିବ। କାହିଁ ଯେ ତମେମାନେ ସବୁ ଏମିତି ହେଉଛ? ସେ ଭାଉଜ ପ୍ରେମ, ସେ ଟୋକି ପ୍ରେମ, ହେ ମୋତେ ଏଗୁଡ଼ା ଜମା ପସନ୍ଦ ନୁହଁ। ଆରେ ଗୋଟେ ତ ବାହା ହେଲ, ଏଇ 10ଟା ଲେଖା ଧରି ବୁଲିବା କ'ଣ ଦରକାର ମ ତମର? ଏମିତି ବୟସ ଗୁଡ଼ା ଖାଲି ଆସୁଛି ଯେ ତମେ ପୁଣି ଇଏ ବୟସରେ ଏମିତି କାମ କରୁଛ। ଛାଡ଼, ମୋତେ ତ ଖରାପ ଲାଗୁଛି। ଦେଖ, ମୁଁ ରାଗିବାର କାରଣ ହେଉଛି ସେ ଭାଉଜଙ୍କ ବିଷୟରେ ସମସ୍ତେ କୁହନ୍ତି, ସେ ଭାଉଜ ନା ସମସ୍ତଙ୍କ ଠାରୁ ଏମିତି ଚନ୍ଦେଇକିରି ଖାଆନ୍ତି, ହେଲା? ତ ମୁଁ ସେଥିପାଇଁ ତୁମକୁ ମନା କରୁଥିଲି। ଥରେ ଚନ୍ଦେଇଲେ ନା, ଯଦି ଆଉ ଦ୍ୱିତୀୟ ଥର କୁହନ୍ତି ଆଉ ମନା କରିଦେବ ସିଧା ସିଧା, ହେଲା? ନହେଲେ ମୋତେ କହିବ, ମୁଁ ତାଙ୍କୁ କହିଦେବି, ହେଲା? ହଉ ହଉ ହଉ, ଠିକ୍ ଅଛି, ମୁଁ ଏଥର ତୁମକୁ କହିବି, ହେଲା? ସେ ଯଦି ଦ୍ୱିତୀୟ ଥର ମୋତେ କହିବେ କିଛି ଜିନିଷ ଆଣିକି ଦେବାକୁ, ମୁଁ ତୁମକୁ ହିଁ କହିବି, ମୁଁ କହିପାରିବିନି, କାହିଁକିନା ମୋତେ ଟିକେ ଖରାପ ଲାଗିବ। ହଁ ହଁ, ଦେଲା ବେଳକୁ ଖରାପ ଲାଗୁନି, କହିଲା ବେଳକୁ ଖରାପ ଲାଗୁଛି। ବାପ, କହିଲେ କ'ଣ ମୋତେ ଖରାପ ଲାଗିବ। ହଉ ଠିକ୍ ଅଛି, ବସ ହାତ ମୁହଁ ଧୁଆଇକିରି, ମୁଁ ଖାଇବା ବାଢ଼ିକି ଆଣୁଛି। ଆଜି କ'ଣ ବନେଇଛ କି? ଆଜି କ'ଣ ବନେଇଛି? ତମ ଯେଉଁ ପଡ଼ୋଶୀ ଘର ଭାଉଜ ନା, ତାଙ୍କ ଶାଶୁ ମା, ସେ ଶୁଖୁଆ ପୋଡ଼ା, ମାଛ ଭଜା ଆଉ ସାଧା ଡାଲି।
ପନିର, ଏମିତି ପାମ୍ପଡ଼ ବି ଛାଣିକିରି ଆଣିଛନ୍ତି। ମୁଁ ତ ବୁଝିପାରୁନି। ଆଚ୍ଛା, ଏଇସବୁ ଯେଉଁ ଜିନିଷ ତମେ ତାଙ୍କ ଘରେ ଦେଇକି ଯାଇନଥିଲ କି? ହେ, ତମ ନା ସବୁବେଳେ ଖାଲି ଏମିତି କଥା। ଯାଅ, ତମେ ଖାଇବାକୁ ଆଣ। ଆଚ୍ଛା, ଠିକ୍ ଅଛି, ବସ, ମୁଁ ଆଣି ଦେଉଛି। ତ ସାଙ୍ଗମାନେ, ମୋର ଏ ଅଭିନୟ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କର ମତାମତ ମୋତେ ଦିଅନ୍ତୁ। ଆରେ, କେତେ କଷ୍ଟ କରି ପଇସା ଆପଣ କମାଉଛନ୍ତି। ଝିଅ ପଛରେ ତ କେତେ ଲୋକ ଏମିତି ପଇସା ଉଡ଼େଇ ନେଉନ୍ତି, ତ ଭାଉଜମାନଙ୍କ ପଛରେ ପଇସା ଉଡ଼ନ୍ତନି? ତାଙ୍କର ହଜବେଣ୍ଡ ଅଛନ୍ତି ଅଲରେଡ଼ି, ତାଙ୍କ ସ୍ୱାମୀମାନେ ଅଛନ୍ତି, ତାଙ୍କ ପଛରେ ପଇସା ଉଡ଼େଇବା କ'ଣ ଦରକାର? ସେ ପୁଣି ଆପଣମାନେ, କିଛି ଦରକାର ନାହିଁ ଭାଇ। ଯେଉଁ ପଇସା ତାଙ୍କୁ ଦେଉଛନ୍ତି, ସେଇଟା କିଛି ଭଲ କାମରେ ଲଗେଇ ଦିଅନ୍ତୁ, ମଙ୍ଗଳ ହେବ। ଏମିତି ବହୁତ ଭାଉଜ ଅଛନ୍ତି, ଠକିକିରି ପଇସା ଖାଉଛନ୍ତି। Thank you.